ଶଳା, ଯେତେ ଦିନରୁ ଲକଡାଉନ ପଡ଼ିଲାଣି ଆଉ ବାହାଘର ଭୋଜି ଖାଇବାକୁ ମିଳୁନି।
ବୋଇଲେ କାହିଁକି ବା?
ସରକାରଙ୍କ ନିୟମ, 50ରୁ ଅଧିକ ଲୋକ ବାହାଘରରେ ସାମିଲ ହେଇପାରିବେ ନାହିଁ। ଆଉ ସେଇ 50 ଭିତରେ ଆମ ନମ୍ବର ଆସୁନି ପରା।
ହେରା ସତ କହିଲୁ ମ।
ଆଗରୁ ଲୋକ ନିମନ୍ତ୍ରଣ କାର୍ଡରେ ଲେଖୁଥିଲେ ବାହାଘରକୁ ସପରିବାର ଆସିବେ, ଆଉ ଏବେ ଲେଖୁଛନ୍ତି ତମେ ଏକା ଆସିଲେ ଭଲ, ନ ଆସିଲେ ଆହୁରି ଭଲ।
ବୋଇଲେ ଏକଦମ ସତ, ପୁରା କେରେକେଟା କଥାଟେ କହିଲୁ ବା।
ହେରା ବିକଳା, ଏ କଥା କଣ ମ, ଆଜି ଏପଟେ ମାଡ଼ି ଆଇଲୁ ଯେ?
ଭାଇମାନେ, ତମମାନଙ୍କର ହେଲ୍ପ ଟିକେ ଦରକାର।
ଶୁଣୁ, ପଇସା ମାଗି ଆମକୁ ଅପମାନ କରିବୁନି। ଆଉ ଯାହା ହେଲ୍ପ ଦରକାର କହ।
ଭାଇ, ଗୋଟେ ଝିଅକୁ ଉଠେଇବାର ଅଛି।
ହେରା ସେ ଝିଅ କଣ ଏତେ ମୋଟି ଯେ ନିଜେ ଉଠି ପାରୁନି, ଆମେ ଉଠେଇବୁ ବା?
ଆରେ ଭାଇ ନାଇଁ, ମୁଁ ଗୋଟେ ଝିଅକୁ ଭଲ ପାଏ। ତା ଘର ଲୋକେ ତାକୁ ଆଉ ଗୋଟେ ଜାଗାରେ ବାହା କରି ଦଉଛନ୍ତି, ତାକୁ ବେଦୀରୁ ଉଠେଇବାର ଅଛି। ବୋଇଲେ ଚିନ୍ତା କରନି ବା, ଏସବୁ ଆମ ବାଁ ହାତର ଖେଳ, କାମ ହେଇଯିବ ବା।
ତୁ ବେଶୀ ପବନ ମାରେନି ହେଲା। ସେ ଛୋଟ ଛୁଆ ନୁହେଁ ଯେ ଚକୋଲେଟ ଧରେଇ ଦେଇ କାଖେଇ ନେଇ ଆସିବୁ।
ହେରା ତାହେଲେ କଣ କରିବା ଯେ?
ଏଥିପାଇଁ କିଛି ପ୍ଲାନିଂ କରିବାକୁ ପଡ଼ିବ।
ଯାହା କରୁଛ କର ଭାଇ, କିନ୍ତୁ ମୁଁ ତମ ପ୍ଲାନିଂରେ ସାମିଲ ହେଇପାରିବିନି। ବାହାଘର ଦିନ କନ୍ୟା ଘର ଲୋକେ ମୋ ଉପରେ ନଜର ରଖିବେ, ତେଣୁ ମୁଁ ସେଦିନ ଘରେ ହିଁ ରହିବି। ତମର ତମେ ଏପଟେ ଖେଳ କରିବ।
ଆମକୁ ଯେମିତି ହେଲେ ବରଯାତ୍ରୀରେ ସାମିଲ ହେବାକୁ ପଡ଼ିବ। ତାପରେ ପ୍ଲାନିଂ ଅନୁସାରେ କାମ କରିବା।
ବୋଇଲେ ରାଇଟ୍ ବା, ତାହେଲେ ମିଶନ ଷ୍ଟାର୍ଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁହାଳିଆ ପଟ୍ଟନାୟକ ଓରଫ ରବି, ଆପଣ ଦେଖୁଛନ୍ତି ନନ୍ଦୀଗ୍ରାମ ଟିଭି। ଏବେ ଏବେ ଏକ ବଡ଼ ଖବର ଆସି ଆମ ନ୍ୟୁଜ୍ ରୁମ୍ର କବାଟ ବାଡ଼େଇ ହେଇଛି, ଯାହାକି ଆପଣଙ୍କୁ ଜଣାଇବାକୁ ଯାଉଛୁ। ରାଜ୍ୟରେ ଲକଡାଉନର ପ୍ରକୋପ ଦେଖି ସରକାର ବାହାଘରର ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି। ପୂର୍ବେ ବାହାଘରରେ ଯେଉଁ 50 ଜଣ ସାମିଲ ହେବାର ନିୟମ ଥିଲା, ତାକୁ ଆହୁରି କମେଇ ମାତ୍ର 5 ଜଣ କରିଦେଇଛନ୍ତି। ସରକାରଙ୍କ କହିବା କଥା, ଏବେ ବର କନ୍ୟାକୁ ଛାଡ଼ି ଆଉ 5 ଜଣ ହିଁ ବାହାଘରରେ ସାମିଲ ହେଇପାରିବେ। ଏ ଖବର ଶୁଣିବା ପରେ କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଉ 5 ଜଣ କାହିଁକି ସାମିଲ ହେବେ ମ? ଆଉ ବର କନ୍ୟା ତ ନିଜେ ବାହାଇକି ପଳେଇ ଆସିଲେ ଭଲ ହବ ଆଉ।
ଏବେ ପରବର୍ତ୍ତୀ ଖବରକୁ ଯିବା।
ଆରେ, ତମେ ଦୁହେଁ ନ୍ୟୁଜ ଦେଖିଛ ନା ନାଇଁ?
ହେରା ଦେଖିଛୁ ମ, ବାହାଘରର ନିୟମ ଚେଞ୍ଜ ହେଇଗଲା, ଏବେ କଣ କରିବା ଯେ?
ବୋଇଲେ ଏବେ ବରଯାତ୍ରୀ ହିଁ ଆସିବନି, ଆଉ ବରଯାତ୍ରୀରେ କେମିତି ସାମିଲ ହେବା ବା?
ଚିନ୍ତା କରନି, ଏବେ ପ୍ଲାନିଂ ନମ୍ବର 2 କରିବା। ସିଧା ବରକୁ ହିଁ ଉଠେଇ ନବା। ଶୁଣ, ବିକଳା କହିବା ଅନୁସାରେ ଏଇ ବାଟ ଦେଇ ବର ଯିବ, ଆଉ ତା ସହିତ 2 ଜଣ ଥିବେ।
ବୋଇଲେ ଏତେ ଡେରି ହେଲାଣି, ଆସୁଛନ୍ତି କାହିଁ ବା?
ହେରା ଦେଖ ମ, ଆସିଗଲେ ଯେ।
ଆମକୁ କାହିଁକି ମାଗୁଛ? ତମେମାନେ ସବୁ କିଏ?
ଏ ଚୁପ୍ କର ମା, ତମେ ଏଇଠି ଥାଅ, ଆମେ ଯାଉଛୁ ବାହା ହବାକୁ। ସବୁ ରେଡି ତ? ଆରେ ମାସ୍କ ଲଗାଅ, ନହେଲେ କନ୍ୟା ଘର ଲୋକେ ଜାଣିଯିବେ।
ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା ଯଥା। ବରର ନାମ କଣ?
ବିକଳା। ନାଇଁ ନାଇଁ, ଗାଲୁଆ।
ଶୁଭିଲାନି, କଣ କହିଲ? ବୋଇଲେ କିଛି ନାହିଁ ବା, ପୁଅ ମୋର କହିଲା ଗାଲୁଆମି ନକରି ଜଲ୍ଦି ଜଲ୍ଦି ବାହାଘର ସାରବା।
ହେରା ହଁ, ଏସବୁ ପଚାରି ବେଶୀ ଡେରି କରନି ମ।
ହଉ ହଉ ଯଜମାନେ, ମୁଁ ଜଲ୍ଦି ଜଲ୍ଦି ବାହାଘର ସାରି ଦଉଛି, ବ୍ୟସ୍ତ ହୁଅନି। ବୋଇଲେ ସବୁ ବିଧିବିଧାନ ଠିକରେ କଲେ ତୋର ତ ସତରେ ବାହାଘର ହେଇଯିବ, ତେଣୁ ସବୁ ଭଣ୍ଡରୁ କରିବାକୁ ପଡ଼ିବ ବା।
ହେରା ତୁ କଣ ଭୁଲି ଯାଉଛୁ ଯେ, ହା ତୁ ପରା ନକଲି ବର।
ଏବେ ବର କନ୍ୟାରେ ହାତ ଗଣ୍ଠି ପଡ଼ିବ। ନନା, ବର କନ୍ୟା ହାତ ଗଣ୍ଠି ପଡ଼ିଲେ କରୋନା ବ୍ୟାପିବ ବା, ତେଣୁ ହାତ ଗଣ୍ଠି କ୍ୟାନସଲ କର। ହଉ ହଉ ଆଜ୍ଞା, ଆପଣଙ୍କର ଯାହା ଇଚ୍ଛା। ଏବେ ବର କନ୍ୟା ଫୁଲମାଳ ଅଦଳ ବଦଳ କର ହେ।
ପୁରୋହିତେ, ଏବେ ବାହାଘର ସରିଲା ତ?
ନାଇଁ ନାଇଁ ଆଜ୍ଞା, ଏବେ ବର କନ୍ୟାକୁ ସାଥିରେ 7 ଫେରା ନେବାକୁ ପଡ଼ିବ।
ଆରେ ନାଇଁ ନାଇଁ, ମୁଁ 7 ଫେରା ନେଇପାରିବିନି।
କାହିଁକି ଆଜ୍ଞା?
କାହିଁକି ନା ମୁଁ ଅସଲି ବର।
ବୋଇଲେ କାହିଁକି ନା ଅସଲି କଥାଟା ହେଲା ଫେରା ନେଲେ ମୋ ପୁଅର ମୁଣ୍ଡ ବୁଲାଇବା। ହଉ ହଉ ଠିକ ଅଛି, ଆଉ ତାହେଲେ ଫେରା ନେବା ଦରକାର ନାହିଁ, ବାହାଘର ସଇଲା।
ଆରେ ଆମେ ତ ସବୁ ମଣ୍ଡପ ଖୋଜି ସାରିଲେଣି, କାହିଁ ସେମାନେ ତ ମିଳୁନାହାନ୍ତି।
ଆଜ୍ଞା, ସେମାନେ ଆମ ଭଳି ରୂପ ନେଇ ଆସିଥିଲେ, ନିଶ୍ଚିତ ଏଇ ମଣ୍ଡପରେ କୋଉଠି ଥିବେ। ହଉ ହଉ, ସେମାନେ କିଏ ଭଲରେ ଚିହ୍ନିବାକୁ ଚେଷ୍ଟା କର।
ଆବେ ଜଲ୍ଦି ଚାଲ ବେ, କେହି ଜାଣିବା ଆଗରୁ ଜଲ୍ଦି ପଳେଇବା।
ହାରା ଦେଖ ମ, ଆମେ ଯାହାକୁ ବାନ୍ଧିଥିଲେ ସେମାନେ ପୋଲିସ ନେଇ ଆସିଛନ୍ତି ଯେ।
ବୋଇଲେ ପଳେଇ ଚାଲ ବା, ନହେଲେ ନାମ ନେବା ଯେ। ସାର୍ ସାର୍, ହେଇ ଦେଖନ୍ତୁ, ଲାଗୁଛି ଏମାନେ ବୋଧେ ସେଇ ଲୋକ ଯୋଉମାନେ ଆମକୁ ବାନ୍ଧିଥିଲେ। ଆରେ ରୁହ ରୁହ, ଆବେ ମୁଁ ଡାକୁଛି ତମେ ଅଟକୁ ନଥିଲ କାହିଁକି?
ହାରା ଆପଣ ଡାକୁଥିଲେ କି? ଆମକୁ ଶୁଭି ନଥିଲା ମ।
ଭଲ କି ଦେଖ, ଏମାନେ ସେଇ ଲୋକ କି? ଆଜ୍ଞା ସାର୍, ସେମିତି ଲାଗୁଛି, ମାସ୍କ ଖୋଲିଲେ ଜଣା ପଡ଼ିବ। ଆବେ ତମେ ସବୁ ମାସ୍କ ଖୋଲ।
ନାଇଁ ନାଇଁ, ମାସ୍କ ଖୋଲିଲେ କରୋନା ବ୍ୟାପିବ।
ଆବେ ଚୁପ୍ ବେ, ମୁଁ କହୁଛି ଖୋଲ। ସାର୍, ଏମାନେ ହିଁ ଆମକୁ ବାନ୍ଧିଥିଲେ, ଆଉ ଇଏ ହେଉଛି ମୋ କନ୍ୟା। ହଉ, ତମେ ତମ କନ୍ୟାକୁ ନେଇଯାଅ, ମୁଁ ଏମାନଙ୍କ କଥା ବୁଝୁଛି। ନକଲି ବର ହେଇଛ ନାଇଁ? ଆବେ କ'ଣ କହୁଥିଲୁ, ମାସ୍କ ଖୋଲିଲେ କରୋନା ହବ? ତମକୁ ଦଉଛି ରୁହ, ଥାନାକୁ ଚାଲ, ପେଣ୍ଟ ଖୋଲିକି ପିଟିବି।